ହାଇ ଫ୍ରେଣ୍ଡସ୍, ଏମକୋଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଏବେ ଆଉ ଏକ ନ୍ୟୁ ଅପଡେଟ୍ ନେଇ ଆସିଛି ପିଲାମାନଙ୍କ ପାଇଁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ +2 ଯୁକ୍ତ 2 ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ଆସିଛି। ଖୁବ୍ ଶୀଘ୍ର ଆପଣମାନେ ଏକ୍ଜାମ୍ ଦେଇଥିଲେ, ତାର ପରୀକ୍ଷାର ଫଳ ପ୍ରକାଶ ପାଇବାକୁ ଯାଉଛି। ଆସନ୍ତା 19 ତାରିଖରେ କେଉଁ ସମୟରେ ବାହାରିବ, ଆପଣମାନେ କେଉଁ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, ତାହା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଷ୍ଟୁଡେଣ୍ଟ କିମ୍ବା ମୋର ଶିକ୍ଷକ ଭାଇମାନେ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ପ୍ରତ୍ୟେକ ଦିନ ଏଣିକି ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିବା। ଯାହାକି ଆପଣମାନେ ଆର୍ଟିକାଲଟି ଦେଖିପାରିବେ, କନକ ନ୍ୟୁଜ୍ ଟିଭିରେ ଆସିଚାଲିଛି। ଆର୍ଟିକାଲଟି ଆସିଛି, ଯାହାକି ଟିଭି ନ୍ୟୁଜ୍ କିମ୍ବା ପେପରରେ ବି ଆର୍ଟିକାଲଟି ଆସିଛି। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ପୁନର୍ବାର ମାନେ 11:30, ମାନେ 11:30ରେ ଉଚ୍ଚ ପ୍ରାଥମିକ ବିଦ୍ୟାରେ ପରିସ୍ଥିତିରେ କାର୍ଯ୍ୟକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ଉନ୍ନତିକୁ ନେଇ କରିବେ। ଏହି ଛାତ୍ରଛାତ୍ରୀମାନେ www.odisharesult.nic.inରେ ଦେଖିପାରିବେ। ତା ସହିତ ଆଉ ଏକ ୱେବସାଇଟ୍ ଅଛି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ସମ୍ପୂର୍ଣ୍ଣ ଆଇଡ଼ିଟି ଆପଣ ଦେଖିଲେ, ଯାହାକି ଆର୍ଟିକାଲଟି ଆସିଛି, ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ। ତା ସହିତ କିଛିଟା ସଜେସନ୍ ଆପଣଙ୍କୁ ଦିଆଯାଇ। ଦେଖନ୍ତୁ, କଲେଜ ଗୁଡ଼ିକ ମଧ୍ୟରେ ସଂସଦରେ ଇ ସେମ୍ରେ ମାଧ୍ୟମକୁ ନେଇ ସେମାନଙ୍କର ପିଲାଙ୍କ ପରୀକ୍ଷା ଫଳ ପଠାଇ ଦିଆଯାଇଛି। ପ୍ରତିବର୍ଷ କଳା, ଧନ୍ଦାମୂଳକ ବିଭାଗ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଉଥିବା କଳା ଓ ଧନ୍ଦାମୂଳକ ବିଭାଗ ପକ୍ଷରୁ ପରି ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ବାହାରିବ ବୋଲି ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଦେଖିବେ, ଯାହାକି ଗତକାଲି ମୁଁ ଆପଣଙ୍କୁ ନିଶ୍ଚିତ ଗୋଟେ ଭିଡ଼ିଓ ନେଇ ଆସିବି କନଫରେନ୍ସ ଦ୍ୱାରା, ଭିଡ଼ିଓ କନଫରେନ୍ସରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣମାନେ କିପରି ଦେଖିପାରିବେ।